ଆରେ, କ'ଣ ହେଇଛି କିରେ? କାଇଁ କୋଦାଳିଆ ମୁହଁ କରି 2 ଜଣ ବସିଛ?
ରେଜଲ୍ଟ ଆଜି ବାହାରିଛି, ଜାଣିଛୁ କି ନାହିଁ?
ଆଜି ରେଜଲ୍ଟ ବାହାରିଛି ନା? ହଁ, ଆଜି ମୋର ତ 90%।
9% ରହିଗଲି, 90%।
ଆରେ ହେ, ଆଉ ସେଇଥିପାଇଁ ମୋ ବୋଉ ଆଜି ମଟନ କରିଛି। ଆଉ
ଏ ଯୋଗଣିଖିଆ, ସେଠି କଣ ମାମଲା କରୁଛୁ? ଘଟି ଯା, ମଟର ଆଳୁ ଶୁଖୁଆ ପୋଡ଼ା ରଖିଛି, ଗେଫା ମାରିବୁ, ଯା ଯା ବା।
ଆରେ ଭାଇ, ତମ ଘରେ ଶୁଖୁଆକୁ ମଟନ କୁହନ୍ତି।
ଭୁଲ ଶୁଭିଛି ସେ ମଟନ କହିଲା, ତତେ କ'ଣ ମଟର ଶୁଭିଲା? କାଲା ଶଳା।
କଣ ଚାଲିଥିଲା ସବୁ? 25 ବର୍ଷ ତ ହେଲାଣି।
+2 ଡେଇଁ ପାଇଲୁ।
ସାର୍, ପିଲାଦିନ କଥା ଟିକେ ମନେ ପଡ଼ିଲା, ମାଟି ଖେଳିଦେଲି। ସେଇଟା ନେଇ ଆପଣ ଏତେ କାଇଁ କୋଶ୍ଚିନ୍ କରୁଛନ୍ତି ମୋତେ?
ହଜାରେ କୋଶ୍ଚିନ୍ କରୁଛି। ବାପା ଘରେ ଅଛନ୍ତି?
ଜଷ୍ଟ କାମ କଲେ ସାର୍। ଦେଖିଲେ, ଆପଣ କନଫ୍ୟୁଜ କରୁଛନ୍ତି ମୋତେ। ଡାଟି କହିବା କଥା ଆପଣ ଜେଜେ ବାପା ଭାବି ମୁଁ କହିଦେଲି ବିଲୁ।
ଏ ତମ ପୁଅ?
ଆଜ୍ଞା ସାର୍।
ନା, ଏଟା ଗୋବର ଘୁଅ।
ରେଜଲ୍ଟ ବାହାରିଛି, 9 ବିଭକ୍ତ ସଂଖ୍ୟା ରଖିଛି।
ଆରେ, 9 ମତଲବ 90।
ନା, ଟୋଟାଲି 9 ମାର୍କ।
ଖାତା ଭରିକି ଲେଖିଛି।
ଭରିଛୁ, କିନ୍ତୁ ଉତ୍ତରରେ ନୁହଁ, କୋଶ୍ଚିନ୍ରେ।
ସାର୍, ଆପଣ ଯାଆନ୍ତୁ, ଆମେ ପରେ କଥା ହେବା। ଆଉ ନା କ'ଣ କହୁଛ ବାପା?
ଏଇଟା ଡହରା ହେଇଗଲା ରେ, ଏଟା ଟାଉଟର ହେଇଗଲା।
ଆକୁ ବୁଝାଅ, ବୁଝାଅ ଆକୁ।
ବାବା, ତମେ କାହିଁ ଟେନସନ୍ ନେଉଛ? ମନ ଦୁଃଖ କାହିଁ କରୁଛ? କଥା ହେବା, ଚାଲ ଘରୁ ଚାଲ, ବସିକି କଥା ହେବା।